ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିହାରୀ ପରିଡ଼ା, ସଭାପତି, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ପ୍ରତିଭା ସମିତି, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ 124ତମ ଜୟନ୍ତୀ ବାସରରେ ଆଜି ତାଙ୍କ ଜୟନ୍ତୀ ପାଳନ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରେ ପାଳନ କରାଯାଇଥିଲା।
କି କି ଯୋଗ ଦେଇଥିଲେ ଏଥିରେ?
ଏଥିରେ କେନ୍ଦ୍ରାପଡ଼ାର ପୌରାଞ୍ଚଳର ଅଧ୍ୟକ୍ଷା ସରିତା ସାହୁ, ଶ୍ରୀମତୀ ସରିତା ସାହୁ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଲିଲିତା ଦାସ ଏବଂ ଅଧ୍ୟାପକ, ବରିଷ୍ଠ ଅଧ୍ୟାପକ ସର୍ବେଶ୍ୱର ସେଣ ଏବଂ ରାଜଶ୍ରୀ ସାହିତ୍ୟ ସଂସଦର ଉପସଭାପତି ସଭାନେତ୍ରୀ ମଞ୍ଜୁଶ୍ରୀ ବରାଳ ଏବଂ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିରେ ଜ୍ୟୋତ୍ସ୍ନାମୟୀ ସୁତାର ଉତ୍କଳ ଭାରତୀରେ ସମ୍ମାନିତ କରାଯାଇଥିଲା ଏବଂ ବିଜୟ କୁମାର ବିଶ୍ୱାଳ ସମାଜସେବା କାର୍ଯ୍ୟକ୍ରମରେ ବହୁ ଜାଗାରେ ଥିବାରୁ ତାଙ୍କୁ ମଧ୍ୟ ସମିତି ସମ୍ବର୍ଦ୍ଧିତ କରିଥିଲା।
ମୋ ନାଁ ଦେବସ୍ମିତା ପରିଡ଼ା। ମୁଁ କୁନ୍ତଳା କୁମାରୀ ସାବତଙ୍କ ନାତୁଣୀ। ଆଉ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ଆଉ
ତାଙ୍କର କେତେତମ ଜୟନ୍ତୀ ଥିଲା, କ'ଣ?
ଆଜି ତାଙ୍କର 24ତମ ଜୟନ୍ତୀ। ଆଉ ତାଙ୍କ ଜନ୍ମ ଜୟନ୍ତୀରେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି ଆଉ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏତିକି ମୁଁ କହିକି।
ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ସର୍ବେଶ୍ୱର ସେଣ। ଆଜି ଆପଣଙ୍କର ମୋର ପରମ ସୌଭାଗ୍ୟ ଏଇ ଯେ ମୋତେ ଆପଣଙ୍କର ଯେଉଁ ତାଙ୍କ ନାତି କୁଞ୍ଜବାବୁ ତାଙ୍କ ଜୟନ୍ତୀ ପାଳନ ଉତ୍ସବରେ ଡାକିଛନ୍ତି, ତାଙ୍କ ସମ୍ପର୍କରେ ଦିପଦ କହିବା ସୁଯୋଗ ଦେଇଛନ୍ତି। ଆଉ ସେ ତ ହେଉଛନ୍ତି ସମଗ୍ର ଓଡ଼ିଶାର, ଭାରତବର୍ଷର ଗର୍ବ ଗୌରବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଲେଖକ ଭାବରେ ତାଙ୍କ ଉପରେ ଦିପଦ କହିବା ଏଇଟା ହେଉଛି ପରମ ସୌଭାଗ୍ୟର କଥା। ଆପଣମାନେ ଜାଣିଥିବେ ତାଙ୍କର ପ୍ରତିଭା ଯେ କେନ୍ଦ୍ରାପଡ଼ାରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସେ ବିକଶିତ। ଏବଂ ସବୁଠାରୁ ବଡ଼ କଥା, ମୁକ୍ତି ସଂଗ୍ରାମରେ ତାଙ୍କର ସ୍ୱଳ୍ପ ଅବଦାନ ହେଲେ ମଧ୍ୟ ସେ ଲେଖନୀ ଚାଳନା କରି ମୁକ୍ତି ସଂଗ୍ରାମକୁ ଯେଭଳି ଭାବରେ ତେଜଦୀପ୍ତ କରିଛନ୍ତି ଏବଂ ଆଗ୍ନେୟଗିରିର ଉଦ୍ଗୀରଣ ପାଇଁ ବାର୍ତ୍ତା ଦେଇଛନ୍ତି, ଜାତୀୟତାବାଦର ଯେଉଁ ବଜ୍ର ନିର୍ଘୋଷ ରକ୍ତରେ, ଧମନୀରେ, ଶିରାରେ ଯେଉଁ ପ୍ରେରଣା ଦେଇଥିଲା, ତାହା ନିଶ୍ଚିତ ଭାବରେ ସେ ସମୟରେ ମୁକ୍ତି ସଂଗ୍ରାମକୁ ଆପଣଙ୍କର ବହୁ ଭାବରେ, ବହୁ ରୂପରେ ପ୍ରଭାବିତ କରିଥିଲା। ଏବଂ ବିଶେଷ କରି ନିର୍ଯାତିତ, ଅବହେଳିତ, ଶୋଷିତ ଆଉ ନାରୀ ଜାତି, ନାରୀ ସଶକ୍ତିକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବିଧବାର ପୁନର୍ବିବାହକୁ ସେ ପ୍ରଶ୍ରୟ ଦେଇଛନ୍ତି, କିନ୍ତୁ ବାଲ୍ୟ ବିବାହକୁ ସେ ବିରୋଧ କରୁଛନ୍ତି। ତେଣୁ ନାରୀ କାହାର ଦୟାରେ, ଅବଳା ଦୁର୍ବଳ ଆଇକି ଦୟାରେ ବଞ୍ଚିବ ନାହିଁ। ନାରୀ ତା ନ୍ୟାଯ୍ୟ ଅଧିକାର ସେ ନିଜେ ସାବ୍ୟସ୍ତ କରିବ। ତେଣୁ ଆମର ଜନ୍ମ ଏଠି ନାହିଁ ଡରି ମରିବାକୁ, ଝୁରି ମରିବାକୁ। କହ କେଉଁ ଜାତି ପାଇଛି ମୁକ୍ତି କରି ହାରି ହୁରି ଗୁହାରି କରିକି କେଉଁ ଜାତି ମୁକ୍ତି ପାଇଛି? ତେଣୁ କୁନ୍ତଳାଙ୍କର ପ୍ରତିଟି ଲେଖାରେ ସେ ଯେଉଁ ବଜ୍ରବାଣୀ ଶୁଣେଇଛନ୍ତି, ତାହା ସାରା ଭାରତକୁ ସେଦିନ ଚମତ୍କୃତ କରୁଥିଲା। ସ୍ୱଳ୍ପ ଜୀବନ ଭିତରେ, ମାତ୍ର 37 ବର୍ଷ 5 ମାସ ଆଉ କେଇ ଦିନ ଭିତରେ। ତେଣୁ ଯେତେ ଅଛନ୍ତି ଅନେକ ଯୋଗ ଜନ୍ମା, ତାଙ୍କର ବିୟୋଗ ହେଉଛି ଅକାଳ ବିୟୋଗ। ଅଳ୍ପ ସମୟରେ ଯାଆନ୍ତି, କିନ୍ତୁ କାଳ ସବୁକୁ କବଳିତ କରେ। ଯଶ, କୀର୍ତ୍ତି, ଖ୍ୟାତିକୁ କେବେ ହିଁ କବଳିତ କରିପାରିବନି। ଜବ ତକ୍ ଚାନ୍ଦ ସୂରଜ रहेगा, ଯେତେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେ ପର୍ଯ୍ୟନ୍ତ କୁନ୍ତଳା ଜୀବିତ ରହିବେ। ଆଉ ଆମେ କେନ୍ଦ୍ରାପଡ଼ାବାସୀ ତାଙ୍କର ଯେଉଁ ସ୍ମୃତିଚାରଣ କରୁଛନ୍ତି ବା ହଁ ସ୍ମୃତିଚାରଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ କୁନ୍ତଳାଙ୍କର ଅମର ଆତ୍ମା ପ୍ରତି ଏକ ନମ୍ର ବିନମ୍ର ଶ୍ରଦ୍ଧାଞ୍ଜଳି ହେବ ନିଶ୍ଚୟ।